ଆଜିର ଭିଡ଼ିଓରେ ମୁଁ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କେନ୍ଦ୍ର ବିଦ୍ୟାଳୟ ନୂଆପଡ଼ା ତରଫରୁ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଆପଣଙ୍କ TGT English, Sanskrit, Hindi, science, mathematics ଏବଂ ଆପଣଙ୍କର ସୋସିଆଲ ସାଇନ୍ସରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦରମା ରହିଛି 26,250 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କନସର୍ନ ସବଜେକ୍ଟରେ କରିଥିବା ଦରକାର ଏବଂ 50% ମାର୍କ ରଖି ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଆବଶ୍ୟକ ଏବଂ ଇଂରାଜୀ ଏବଂ ହିନ୍ଦୀରେ ପଢ଼ିବାର ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଆବଶ୍ୟକ। ନେକ୍ସଟ ରହିଛି art and craft music instructor, ଯେଉଁଥି ଦରମା ରହିଛି 21,250 ଟଙ୍କା। 5 ବର୍ଷର ଯେଉଁ କୋର୍ସ ରହିଛି, ଡିପ୍ଲୋମା କୋର୍ସ, ଆପଣଙ୍କ ଡ୍ରଇଂ ଏବଂ ପେଣ୍ଟିଂ ଅଥବା ସ୍କଲ୍ପଚର କିମ୍ବା ଗ୍ରାଫିକ୍ସ ଆର୍ଟରେ ଆପଣ କରିଥିବା ଦରକାର ଏବଂ ହିନ୍ଦୀ ଏବଂ ଇଂରାଜୀରେ ଯେଉଁ ୱାର୍କିଂ ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ। ୟୋଗା ଇନଷ୍ଟ୍ରକ୍ଟର, ଦରମା 21,250 ଟଙ୍କା। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ସବଜେକ୍ଟ ଆପଣ କରିଥିବେ, ତା ସହିତ ଗୋଟେ ବର୍ଷର ଆପଣ ୟୋଗା ଟ୍ରେନିଂ କୋର୍ସ କରିଥିବା ନିହାତି ଆବଶ୍ୟକ। କ୍ୟାରିୟର କାଉନସିଲର, ଦରମା ସେ 21,250 ହିଁ ରହିଛି। ବିଏ କିମ୍ବା ବିଏସ୍ସି ଆପଣ ସାଇକୋଲୋଜିରେ କରିଥିବା ଦରକାର, ତା ସହିତ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଆପଣ କାଉନସିଲିଂରେ କରିଥିବା ଆବଶ୍ୟକ। ପିଆରଟି, ଦରମା 21,250। ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଆପଣ ପାସ୍ କରିଥିବା ଦରକାର 50% ମାର୍କ ରଖି, ତା ସହିତ ଡିଆଇଟି ଅଥବା ଜେବିଟି ଆପଣ କରିଥିବା ଦରକାର କିମ୍ବା ଯଦି ଗ୍ରାଜୁଏସନ୍ ସହିତ ଆପଣ ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ଆପଣ ଆବେଦନ କରିପାରିବେ। ନର୍ସ ପଦବୀ, ଦୈନିକ ଆପଣଙ୍କର ସାଲେରୀ ରହିବ 750 ଟଙ୍କା। ଡିପ୍ଲୋମା ଯଦି ଆପଣ ନର୍ସିଂରେ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଶେଷ ପଦବୀ ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପଦବୀ, ଦରମା 21,250 ଟଙ୍କା। ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ କମ୍ପ୍ୟୁଟର କରିଥିବା ଦରକାର ଅଥବା ଯଦି ବିସିଏ, ପିଜିଡିସିଏ, ବିଇ କିମ୍ବା ବିଟେକ୍ ଯଦି ଆପଣ ସିଏସ୍ରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କର 1 ମାର୍ଚ୍ଚ 2020 ରବିବାର ଦିନ ରହିଛି। ସ୍ଥାନ ରହିଛି ଆପଣଙ୍କ ଯେଉଁ କେନ୍ଦ୍ର ବିଦ୍ୟାଳୟ ନୂଆପଡ଼ା ପ୍ରିମିସେସରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିବ। ସକାଳ 8 ଘଣ୍ଟିକା 2 ଘଣ୍ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ ରହିଛି। ତେଣୁ ସକାଳ 8ଟା ପୂର୍ବରୁ ଆପଣ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର xerox copy, original copy, photo ସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଫ୍ୟାକଲ୍ଟି ପଦବୀ, ବୟସ 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ଡବ୍ଲ୍ୟୁ କିମ୍ବା ଏମ୍ଏ ଆପଣ ରୁରାଲ ଡେଭଲପମେଣ୍ଟ ଅଥବା ଏମ୍ଏ ସୋସିଓଲୋଜି, ସାଇକୋଲୋଜି କିମ୍ବା ବିଏସ୍ସି ଏଗ୍ରିକଲଚର ଅଥବା ବିଏ ସହିତ ଆପଣ ବିଏଡ଼୍ ଯଦି କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଦ୍ୱିତୀୟ ପଦବୀ ରହିଛି, ତାହା ରହିଛି ଆପଣଙ୍କର ୱାଚମ୍ୟାନ୍ କିମ୍ବା ଗାର୍ଡେନର ପଦବୀ ଯାହା କହିପାରିବେ ଆପଣ। ଶିକ୍ଷାଗତ ଯୋଗ୍ୟତା ରହିଛି ସପ୍ତମ ପାସ୍, ତା ସହିତ ବୟସ ରହିଛି 18ରୁ 65 ବର୍ଷ। ଏଥିପାଇଁ ଆପଣଙ୍କ ଏଗ୍ରିକଲଚର, ଗାର୍ଡେନିଂ ଏବଂ ହର୍ଟିକଲଚରରେ ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ସମୁଦାୟ ଫ୍ୟାକଲ୍ଟିରେ ଗୋଟିଏ ଏବଂ ୱାଚମ୍ୟାନ୍ ଗୋଟିଏ, ଏଭଳିଆ ଦୁଇଟି ପଦବୀ ଆପଣଙ୍କ ଖାଲି ରହିଛି। ଫ୍ୟାକଲ୍ଟିରେ ଦରମା ରହିଛି ମାସିକ 20,000 ଟଙ୍କା ଏବଂ ଗାର୍ଡେନରରେ ଦରମା ରହିଛି ମାସିକ 6,000 ଟଙ୍କା। ଛୁଟି କଥା ଯଦି କହିବା, ତାହେଲେ ଆପଣଙ୍କୁ ବାର୍ଷିକ 15ଟି ଛୁଟି ହିଁ ମିଳିବ। ସେଥିମଧ୍ୟରୁ ଆପଣ ମାସରେ ଦୁଇଟି ଛୁଟି ହିଁ ନେଇପାରିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ର ଯେଉଁ ଜେରକ୍ସ କପି ରହିଛି, ତାର ସହିତ ସିଗ୍ନେଚର କରିବେ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଗୋଟେ ଲଗାଇବେ। ସେ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି, ଯାହାକି ଆପଣ ଲେଖିବେ ଉପରେ, ଯେଉଁ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଯେଉଁ ଆପଣଙ୍କର ରହିଛି ଏନଭଲପ୍, ତା ଉପରେ ଲେଖିବେ, "Application for the post of faculty and watchman/gardener at RSETI centre on contract for the year 2020-2021." ଏଟାକୁ ଆପଣ ଇ ଭିତରେ ଲେଖିବେ। ତାପରେ ଲେଖିବେ, "To Regional Manager/Co Chairman comma DLRSE comma Central Bank of India Regional Office, Upper Assam, Chandra Bhawan, Nehru Park Road, Jorhat District, Jorhat State, Assam." Pincode ରହିଛି 785001। ପୁରା ଆଡ୍ରେସଟି, ଡିଟେଲ୍ ଆଡ୍ରେସଟି ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ପଠାଇବେ ଏନଭଲପ୍ରେ, ତା ଉପରେ ଲେଖିବେ। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ। ଆପଣ ଆପ୍ଲିକେସନ୍ ଫର୍ମଟି 29 ଫେବୃଆରୀ 2020 ସୁଦ୍ଧା ଏଇ ଯେଉଁ ଆଡ୍ରେସ୍ କହିଲି, ଆଡ୍ରେସ୍ରେ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିରେ ଜିଆର୍ଏ ପୋଜିସନ୍ ଖାଲି ରହିଛି, ଦୁଇଟି ପଦବୀ ଖାଲି ରହିଛି। ପୋଜିସନ୍ 1ରେ ଯେଉଁ ଜିଆର୍ଏ ପଦବୀ ରହିଛି, ଏଥିରେ ପ୍ରୋଜେକ୍ଟ ଟାଇଟଲ୍ ଆପଣଙ୍କର ରହିଛି Auxiliary Sub Unit of Human ଯେଉଁ ରହିଛି, ସେଥିରେ ଆପଣଙ୍କର ପ୍ରୋଜେକ୍ଟ ଟାଇଟଲ୍ଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ biotechnology, zoology, botany, life science କିମ୍ବା ଆଲାଇଡ୍ ବ୍ରାଞ୍ଚ କରିଥିବା ଦରକାର 60% ମାର୍କ ରଖି। ତା ସହିତ ଆପଣଙ୍କର ଓବିସି, ଏସ୍ଟି ଏବଂ ଏସ୍ସି ପ୍ରାର୍ଥୀମାନେ ଯଦି 50% ମାର୍କ ନିଜ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନେ ଏ ପଦବୀ ଆବେଦନ କରିପାରିବେ।
ପୋଜିସନ୍ 2ରେ ଯେଉଁ JRF ପଦବୀ ରହିଛି, ଏଠି ଆପଣଙ୍କ ପ୍ରୋଜେକ୍ଟ ଟାଇଟଲ୍ ରହିଛି Genetic Enhancement of Minor Pulses, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି master degree botany, zoology, biotechnology, life science କିମ୍ବା ଆଲାଇଡ୍ ବ୍ରାଞ୍ଚ ଆପଣ 60% ମାର୍କ ହିଁ କମ୍ପ୍ଲିଟ୍ କରିଥିବା ଦରକାର। ଯାହାକି ପୂର୍ବଭଳି କହିଲି, OBC ଏବଂ ST SC ପ୍ରାର୍ଥୀଙ୍କ ପାଇଁ 50% ମାର୍କ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଫେଲୋସିପ୍ ରହିଛି ମାସିକ 31,000 ଟଙ୍କା, ତା ସହିତ 16% HRA ମଧ୍ୟ ଆପଣଙ୍କର ରହିଛି। ବୟସ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। 25 ଫେବୃଆରୀ 2020 ସୁଦ୍ଧା ଆପଣଙ୍କ ବୟସ 28 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆପଣ ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 25 ଫେବୃଆରୀ 2020 ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ। ଭେନ୍ୟୁ ରହିଛି ILS, NALCO square, Bhubaneswar. ଯେଉଁ ଆପଣଙ୍କ ଅଫିସ୍ ରହିଛି ILS, ସେଠି ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ତିନୋଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।